ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ଟମାଟୋ ସସ୍। ଯେଉଁପରି ବଜାରରେ ବିକ୍ରି ହେଉଛି, ତାଠୁ ଭଲ ଭାବେ ଆମେ ଘରେ ବନାଇବା ଟମାଟୋ ସସ୍। ଥରେ ବନେଇଲେ ଆଉ ବଜାରରୁ କିଣିବା ପାଇଁ ଆପଣ ଇଚ୍ଛା କରିବେନି। ପ୍ରଥମେ ମୁଁ 1.5 କିଲୋ ଟମାଟୋକୁ ଭଲ ଭାବେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ କାଟିବା। ମୁଁ ଗୋଟେ ଜରି ବିଛେଇ ଦେଇଛି, ସେଥିରେ ଟମାଟୋ ରସ ଗୁଡ଼ିକ ରହିବ। ଆଉ ଗୋଟେ ପଟା ପକାଇଛି, ସେଥିରେ ପନିକିଟା ଆଗକୁ ଯିବ ନାହିଁ। ତାପରେ ଟମାଟୋକୁ କାଟିବା, ଚାରି ଖଣ୍ଡ କରି କାଟିଦେବା। ତାର ମୁଣ୍ଡିଟା ଯିଏ ସେଇଟା ଟାଣ ସିଝିବନି, ସେଇ ଡେମ୍ଫଟାକୁ ଆମେ ବାହାର କରିଦେବା। ଏହିପରି ଭାବରେ ସବୁ ଟମାଟୋକୁ କାଟି ନେବା। ମୁଁ ସବୁ ଟମାଟୋ କାଟି ସାରିଛି। ସେଇ ଟମାଟୋକୁ ଗୋଟେ କଡ଼େଇରେ କିମ୍ବା ପ୍ରେସରରେ, ଯେଉଁଥିରେ ପାରିଲେ ସିଝେଇ ପାରିବେ। ମୁଁ ତାକୁ ପ୍ରେସରରେ ସିଝାଇଲି। ପ୍ରେସରରେ ଭରିଦେଲି ଟମାଟୋ ଗୁଡ଼ିକ। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଟମାଟୋ ତ ପାଣି ଅଂଶ, ସେଥିରେ ବହୁତ ପାଣି ବାହାରିବ, ସେଥିପାଇଁ ଆମେ ତଳି ନ ପଡ଼ିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ସେଥିରେ ଦେଲି କିଛି ଗୋଲମରିଚ, ଆଉ କିଛି ଡାଲଚିନି ଖଣ୍ଡ, ଆଉ ଲବଙ୍ଗ, ଆଉ ଚାରିଟି ଗୁଜୁରାତି। ସବୁକୁ ସେଇ ଟମାଟୋରେ ପକାଇ ସିଝାଇ ନେବା। ଗୁଜୁରାତିର ଚୋପା ଗୁଡ଼ିକ ବାହାର କରି ମଞ୍ଜି ଗୁଡ଼ିକ ଖାଲି ପକାଇଦେବା। ସବୁ ମସଲା ତକ ପକାଇ ସାରିଲା ପରେ ପ୍ରେସରରେ ଢାଙ୍କୁଣୀ ଦେଇ 2 3ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଟମାଟୋ ପୁରା ଭଲ ଭାବେ ସିଝି ଯାଇଛି। ତାହାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଥଣ୍ଡା ନହେଲେ ତାହା ଯେଉଁ ଗ୍ରାଇଣ୍ଡ କରିବା, ତା ଜାର୍ରେ ଓଭରଫ୍ଲୋ ହେଇଯିବ। ମୁଁ ଅନ୍ୟ ଗୋଟେ ଜାର୍ରେ ଢାଳି ଦେଇଥିଲି, ସେଥିପାଇଁ ଟମାଟୋ ଟିକେ ଥଣ୍ଡା ହୋଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ଭଲ ଭାବେ ଗ୍ରାଇଣ୍ଡ ହୋଇଯାଇଛି। ତାକୁ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେବା। ମଞ୍ଜି ଆଉ ଚୋପା ଗୁଡ଼ିକ ରହିଯିବ। ଏଇଭଳି ଜାଲିରେ ମଧ୍ୟ ଛାଣିଲେ ହେବ। ମୁଁ ଗୋଟେ ଅଟା ଚଲା ଯିଏ, ସେଇ ଅଟା ଚଲାରେ ଯେଉଁ ବଡ଼ ବଡ଼ ବିନ୍ଦ ବାଲା ଛଣାଟା ମୁଁ ନେଇଛି। ଏଥିରେ ଶୀଘ୍ର ଛାଣି ହୋଇଯିବ। ଏଇଟା ହେଉଛି ଷ୍ଟିଲ୍ ଚଲା। ସବୁ ଟମାଟୋକୁ ମୁଁ ଏବେ ଗ୍ରାଇଣ୍ଡ କରିସାରିଛି। ଦେଖନ୍ତୁ, ଏଇ ଛଣାରେ କେତେ ଶୀଘ୍ର ଆଉ ସହଜରେ ମଧ୍ୟ ଛାଣି ହୋଇଯିବ। ଛଣାରେ ରହିଯାଇଛି ମଞ୍ଜି, ଟମାଟୋ ମଞ୍ଜି ଆଉ ଟମାଟୋ କିଛି ଚୋପା ଅଂଶ। ଏବେ ଏଇ ଟମାଟୋକୁ ଗୋଟେ କଡ଼େଇରେ ନେଇ ଗ୍ୟାସରେ ବସାଇବା। ଏବଂ ତାହାକୁ ମଝିରେ ମଝିରେ ଚଲାଇବା, ନହେଲେ ତଳି ପଡ଼ିଯିବ। ଏହିପରି ଭାବରେ ଚଲାଇବା। ଏବେ 2 ଚାମଚ ଲୁଣ ଦେଇଦେବା। ଆମର କେହି ରାଗ ଖାଆନ୍ତି ନାହିଁ, ସେଥିପାଇଁ ଅଧ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି। ଆପଣମାନେ ଚାହିଁଲେ ଅଧିକା ଲଙ୍କାଗୁଣ୍ଡ ଦେଇପାରିବେ। ଏବେ 5-10 ମିନିଟ୍ ପ୍ରାୟ ଫୁଟି ସାରିଲାଣି, ତାର ଅଧା ପାଣି କମିଯାଇଛି। ଏବେ ସେଥିରେ ଦେଇଦେବା 2 ଚାମଚ ଚିନି, 2 ବଡ଼ ଚାମଚ, ପ୍ରାୟ 150 ଗ୍ରାମ ହେବ। ଏବେ ଟମାଟୋ ପାଣି ଅଂଶ କମି ବହଳିଆ ହେଇ ଆସିଲାଣି। ସେଥିରେ ଦେଇଦେବା ଭିନେଗର, ଅଧ କପ୍ ଭିନେଗର ଦେଇଦେବା, କାହିଁକିନା ଟମାଟୋ ଖଟା ରଖିଲେ ବେଶୀ ଦିନ ନଷ୍ଟ ହେବ ନାହିଁ। ଏବେ ଦେଖିବା ଟମାଟୋ ପୁରା ହେଲାଣି କି ନାହିଁ। ଆଉ ଟିକିଏ ସମୟ ହେବ। ଟମାଟୋ ଦେଖନ୍ତୁ, ଟିକେ ପାଣି ଗଡ଼ିଲା ପରି ହେଲା। ଆଉ ଟିକିଏ ସମୟ ମଧ୍ୟ ସିଏ ଫୁଟିଲେ ଠିକ୍ ହୋଇଯିବ। ଏବେ ଆଉ 10 ମିନିଟ୍ ପୁରା ଫୁଟି ସାରିଲାଣି। ଏବେ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ପୁରା ବହଳିଆ ହୋଇଯାଇଛି। ଏବେ ଥଣ୍ଡା ହେଲା ପରେ ଏହା ସସ୍ ଠିକ୍ ହୋଇଯିବ। ଦେଖନ୍ତୁ, ସସ୍ଟା ବଢ଼ିଆ ହୋଇଛି ଆଉ କଲର୍ ମଧ୍ୟ ଠିକ୍ ଆସିଛି। ଏବେ ସସ୍କୁ ତଳକୁ ଓହ୍ଲାଇଦେବା। ଥଣ୍ଡା ହେଲା ପରେ ତାହାକୁ କାଚ ଜାର୍ରେ ଭରିନେବା। ମୁଁ ଚାଖିକି ଦେଖିଲି, ମିଠା ମଧ୍ୟ ଠିକ୍ ଅଛି, ସ୍ୱାଦ ମଧ୍ୟ ଠିକ୍ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏବେ ଗରମ ଅଛି, ତା ଠିପି ବନ୍ଦ କରିବାନି, ଠିପି ଖୋଲା ରଖିଦେବା, ନହେଲେ ତା ଭିତରେ ଫିମ୍ପି ମାରିଯିବ। ଏହାକୁ ଫ୍ରିଜରେ 6 ମାସ ପର୍ଯ୍ୟନ୍ତ ସାଇତି ରଖିପାରିବା।
ବାହାରେ ରଖିଲେ କାଳେ ଫିମ୍ପି ମାରିଯିବ, ସେଥିପାଇଁ ଫ୍ରିଜରେ ରଖିବା। ଆମ ଲକି ଚାଖିଲା, ଠିକ୍ ଅଛି। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।